ଆପଣମାନଙ୍କୁ ସବୁ ବିସ୍ତାର ଭାବରେ କହିସାରିଲେଣି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେ କନ୍ୟାକୁମାରୀଠୁ ଆରମ୍ଭ କରି ତାଙ୍କର ପଦଯାତ୍ରା କାଶ୍ମୀର ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି। ଯେଉଁ ଭାରତ ଦେଶ ସ୍ୱାଧୀନ କଲା ବେଳକୁ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ଏକ ବୋଲି ଭାରତର ଅଖଣ୍ଡତା, ଏକତାକୁ ନେଇକରି, ସମସ୍ତଙ୍କୁ ନେଇକରି ଏ ଦେଶ ସ୍ୱାଧୀନତା ହାସଲ କରିଥିଲା। ବର୍ତ୍ତମାନ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର, ତାଙ୍କର ଯେଉଁ ଭେଦଭାବ ବିଚାର, ନିର୍ବାଚନକୁ ଆସିବାର ପୂର୍ବରୁ ଯେଉଁ ଦେଖାଇଥିଲେ ବଡ଼ ବଡ଼ ସ୍ୱପ୍ନ, ବେକାର ଯୁବକମାନଙ୍କୁ ଚାକିରି ଦେବା ନାଁରେ 2 କୋଟି ଯୁବକକୁ ଚାକିରି ଦେବା, ଚାଷୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଆଇନ ଆଣିବା, ଦରଦାମ ବୃଦ୍ଧିକୁ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଏହା କହିଥିଲେ। ସେମାନେ ସବୁ ଜାଗାରେ ବିଫଳ ହେଲେ। 8 ବର୍ଷରେ 2 କୋଟି ଯୁବକମାନଙ୍କୁ ଯଦି ଚାକିରି ଦେଇ 16 କୋଟି ଯୁବକ ଚାକିରି ପାଇପାରିଥାନ୍ତେ। ଏବଂ ନା କଳାଧନ ଆଣିକିରି ଘରକୁ ଘର ପହଞ୍ଚେଇଲେ। ଆର୍ଥିକ ଅବସ୍ଥା ସୁଦୃଢ଼ ଅଛି ବୋଲି କହୁଛନ୍ତି, କିନ୍ତୁ ସାରା ଭାରତବର୍ଷରେ ଦରଦାମ ବୃଦ୍ଧି ଆପଣମାନେ ଜାଣିଛନ୍ତି କେଉଁ ହିସାବରେ ବାହାରୁଛି। ଡିଜେଲ ଦରଠୁ ଆରମ୍ଭ କରି, ପେଟ୍ରୋଲଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି, ଖାଇବା ତେଲ ପର୍ଯ୍ୟନ୍ତ, ପନିପରିବାଠୁ ଆରମ୍ଭ କରି ସବୁକିଛି। ଏବଂ ଏଥିରେ ଚୁପଚାପ ଭାବରେ, ନିରବଦ୍ରଷ୍ଟା ଭାବରେ ରହିଛନ୍ତି ବିଜେଡି ସରକାର, ଓଡ଼ିଶାରେ ଯେଉଁ ଅଛି ରାଜ୍ୟ ସରକାର। ଯେତେବେଳେ ସେଠି ମିଟିଂ ହେଉଛି ଜିଏସ୍ଟି ବାବଦରେ, ଯେତେବେଳେ ମୁଢ଼ି ଉପରେ, ଖଇ ଉପରେ, ଗୁଡ଼ ଉପରେ ଜିଏସ୍ଟି ଲଗାଉଛନ୍ତି, ସେତେବେଳେ ବିଜେଡ଼ିର ଯାଇଥିବା ମନ୍ତ୍ରୀ ମହୋଦୟ ସେତେବେଳେ ଚୁପଚାପ ହେଇକରି ସେଠି ବସୁଛନ୍ତି, ତାର ପ୍ରତିବାଦ ମଧ୍ୟ କରୁନାହାନ୍ତି। ନବୀନ ପଟ୍ଟନାୟକ ସରକାର ଦୀର୍ଘ 22 ବର୍ଷ ହେଇଗଲା ଏଠି ଅଛନ୍ତି ଏବଂ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 2 ଲକ୍ଷ ଯୁବକକୁ ଚାକିରି ଦେବା ଏବଂ ସମସ୍ତ ଜମିକୁ, ଯେତେବେଳେ ସମସ୍ତ ବ୍ଲକରେ ଥିବା ଜମିକୁ ଜଳସେଚନର ସୁବିଧା କରିବା, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ ରଖିବା, ବିଭିନ୍ନ କଥା କହିଗଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଡାକ୍ତରଖାନା ଅଛି, ଆଜି ଡକ୍ଟର ନାହାନ୍ତି। 22 ବର୍ଷରେ ଗୋଟେ ମୌଳିକ ସୁବିଧା ଆଜି ରାଜ୍ୟବାସୀ ପାଇପାରିଲେ ନାହିଁ। ଗୋଟେ ଡେଲିଭରି କେସ୍ ବି ଯଦି ମା ଭଉଣୀ ପାଖରେ ହେଲା, ଗୋଟେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। 22 ବର୍ଷ ଭିତରେ ରୋଡ଼ ରାସ୍ତା କୌଣସି ଜିନିଷ ଠିକ୍ ଭାବେ କରିପାରିଲେ ନାହିଁ। ଆଜି ଛାତ୍ରମାନଙ୍କର ଅବସ୍ଥା ସାଂଘାତିକ। କଣ୍ଟ୍ରାକ୍ଚୁଆଲ ଭାବରେ ସେମାନେ ଚାକିରି ଦେବାର ଆରମ୍ଭ କରିଛନ୍ତି। ସେମାନେ ଯେମିତି ଅଗ୍ନିପଥରେ କଲେ, ଟେମ୍ପୋରାରୀ 4 ବର୍ଷ ପାଇଁ ନୌକରି, 4 ବର୍ଷ ପରେ ସେମାନେ ଏକ୍ସ ସର୍ଭିସ ମାନେ ହେଇଯିବେ। ଆମେ ଚାହୁଁ କଂଗ୍ରେସ ଦଳ ସ୍ଥାୟୀ ଚାକିରି ଦେବା ପାଇଁ। ଏଠି ସେମିତି ଯେଉଁ କଣ୍ଟ୍ରାକ୍ଚୁଆଲ ଚାଲିଛି, ସେଟାକୁ ବନ୍ଦ କରିକରି ସ୍ଥାୟୀ ଯୁବକମାନଙ୍କୁ ଚାକିରି ଦିଆଯାଉ। ଲକ୍ଷାଧିକ ପୋଷ୍ଟ ବର୍ତ୍ତମାନ ଯେଉଁଟା ଖାଲି ରହିଛି, ତାକୁ ପୂରଣ କରାଯିବା କଥା, ସେଟା ମଧ୍ୟ କଲେ ନାହିଁ। ତେଣୁକରି ଏହିସବୁ ନୀତି ନେଇକରି ଯେଉଁଟା ଆପଣମାନଙ୍କୁ ଶ୍ରୀଯୁକ୍ତ ଜୟରାମ ରମେଶଜୀ କହୁଥିଲେ, ବିଜେଡି ଏବଂ ବିଜେପି ଏମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଆମେ ଯେତେବେଳେ କହୁଥିଲୁ ସେମାନେ ବିଶ୍ୱାସ କରୁନଥିଲେ, ଜନସାଧାରଣ ବର୍ତ୍ତମାନ ବିଶ୍ୱାସ କରିବାରେ ଲାଗିଲେଣି। ଏବଂ ଆମର ଧର୍ମଗୁରୁ ଯିଏ ଥିଲେ ଶଙ୍କରାଚାର୍ଯ୍ୟ ମହୋଦୟ, ସେ ମଧ୍ୟ କହିସାରିଲେଣି ବିଜେଡି ଏବଂ ବିଜେପି ଦୁଇ ଭାଇ ମିଶିକରି ଅଛନ୍ତି। ତେଣୁକରି ଏହିସବୁ ବିଷୟରେ ଆମର ଡକ୍ଟର ଚେଲା କୁମାରଜୀ ଏବଂ ରୁଦ୍ରରାଜୁଜୀ ଆସିଥିଲେ ଆଗରୁ, ଏସବୁ କେମିତି ପ୍ଲାନିଂ କରିବା କହିଥିଲେ। ଦିଲ୍ଲୀରେ ମଧ୍ୟ ଡକ୍ଟର ଚେଲା କୁମାରଜୀ ସହିତ ଦେଖା ହେଇଥିଲା ଯେତେବେଳେ, ସେତେବେଳକୁ ମଧ୍ୟ କହିଥିଲେ କାର୍ଯ୍ୟକ୍ରମ ହାତକୁ ଶୀଘ୍ର ନିଅ। ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ଭାଇ ସାହେବ ଆଉ ଶ୍ରୀଯୁକ୍ତ ଜୟରାମ ରମେଶଜୀ ଦିଲ୍ଲୀରେ ଯେତେବେଳେ ଦେଖା ହେଇଥିଲା, ସେତେବେଳେ ସେଠି ବସିଥିଲେ, ସବୁ ଷ୍ଟେଟ୍ ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲେ। ଏହି କାର୍ଯ୍ୟକ୍ରମ ଯେଉଁଟା ଚାଲିଛି ରାହୁଲ ଗାନ୍ଧୀଙ୍କର, ଯେଉଁ ଯେଉଁ ଷ୍ଟେଟ୍କୁ ଯାଉନାହାନ୍ତି, ସବୁ ଷ୍ଟେଟ୍ରେ, ସବୁ ରାଜ୍ୟରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆସନ୍ତା ଅକ୍ଟୋବର 31 ତାରିଖ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପାର୍କ, ତାଙ୍କଠୁ ଆଶୀର୍ବାଦ ନେଇ ସେଇ ଦିନଠୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ହାରାହାରି 2250 କିଲୋମିଟର ସାରା ଓଡ଼ିଶାର ପଦଯାତ୍ରା ଏଥିରେ ରହିବ, ଯେଉଁଟାକି ମୁଁ ନିଜେ ସେ 2250 କିଲୋମିଟର ଯାତ୍ରାରେ ନିଜେ ସମ୍ପୃକ୍ତ ଭାବେ ହେଇକି ସବୁ ଆମର ରାଜ୍ୟସ୍ତରୀୟ ନେତା, ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ ସେଲ୍, ସମସ୍ତ ପିସିସିର ପୂର୍ବତନ ସଭାପତି ମହୋଦୟମାନେ, ସମସ୍ତ MLA, ex MLA, MP, ex MP ଏବଂ ସବୁ ବରିଷ୍ଠ ନେତା, ଏଆଇସିସିର ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ସାଙ୍ଗରେ ନେଇ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁମାନେ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, ସମସ୍ତଙ୍କୁ ଆମେ ସାଙ୍ଗରେ ନେଇ ଯେଉଁ 2024 ପାଇଁ ଯେଉଁ ଆମେ ପ୍ରିପେୟାର କରୁଛୁ, ଏହି ପଦଯାତ୍ରାରେ ଆମେ ସୋସିଆଲ ଆକ୍ଟିଭିଷ୍ଟ ସେମାନଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରିଛୁ। ସେମାନେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ତାଙ୍କର ସହଯୋଗ କାମନା କରିଛୁ। ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଅକ୍ଟୋବର 31ରୁ ଆରମ୍ଭ କରି ଦୈନିକ ହାରାହାରି 20 କିଲୋମିଟର ଲେଖାଏଁ ଚାଲି ଆମେ ରୋଡ଼ ସାଇଡ଼୍ରେ ଏକା ଯେଉଁଟା ଅଛି ଆମେ ରାତ୍ରି ଯାପନ ସେଠି କରିବୁ। ନେକ୍ସଟ ଡେରେ ପୁଣି ସେ ପଦଯାତ୍ରା ଆରମ୍ଭ ହେବ। ଏବଂ ସେଥିପାଇଁ ଆମର ବିଜେଡ଼ି ବିଜେପି ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁଟା ଆମର ଲେଖା ହେଇଛି ଲିଫଲେଟ୍, ଜିଲ୍ଲା ସଭାପତିମାନେ ସେଟାକି ସବୁ ସେଠି ତାଙ୍କର ଏରିଆରେ ବାଣ୍ଟିବେ ଏବଂ ବୁଥ୍ ସ୍ତରରୁ ଯେଉଁ କୋଅର୍ଡ଼ିନେଟର ହେଇଛନ୍ତି, ପଞ୍ଚାୟତର କୋଅର୍ଡ଼ିନେଟର, ବ୍ଲକ କୋଅର୍ଡ଼ିନେଟର।
ଜିଲ୍ଲା ପରିଷଦ କୋଅର୍ଡିନେଟର ଏବଂ ଜିଲ୍ଲାର କୋଅର୍ଡିନେଟର, ଜିଲ୍ଲା ସଭାପତିମାନେ ସମସ୍ତଙ୍କୁ ନେଇ ସେ ପଦଯାତ୍ରାରେ ଆସିକରି ନ୍ୟାସନାଲ୍ ହାଇୱେ ଉପରେ ଯେତେବେଳେ ପଦଯାତ୍ରା ଯାଉଥିବ, ତିରଙ୍ଗା ପତାକା ଏବଂ ହାତ ଚିହ୍ନ ପତାକା ଦୁଇଟା ଝଣ୍ଡା ଧରିକରି ସେମାନେ ଆସିକରି ସେମାନେ ସହଯୋଗ କରିବେ। ଏବଂ ଜିଲ୍ଲାରୁ ଜିଲ୍ଲା ଏହି ହିସାବରେ ଆମେ ଏଠୁ ଆରମ୍ଭ କରିବୁ। କଟକ ପରେ ଯାଜପୁର, ଯାଜପୁର ପରେ ଭଦ୍ରକ, ଭଦ୍ରକ ପରେ ବାଲେଶ୍ୱର, ବାଲେଶ୍ୱରରୁ ମୟୂରଭଞ୍ଜ, ମୟୂରଭଞ୍ଜରୁ କେଉଁଝର, କେଉଁଝର ପଟେ ଅନୁଗୁଳ, ଅନୁଗୁଳରୁ ପାଲଲହଡ଼ା ଯେଉଁଟା ଆସୁଛି। ହାରାହାରି ଆମେ 20ଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ଆମେ କଭର କରୁଛୁ। ତାପରେ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଇକରି ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ହେଇକରି ରାୟଗଡ଼ା ହେଇକରି ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ହେଇକରି ବୌଦ୍ଧ ହେଇକରି ନୟାଗଡ଼, ଖୋର୍ଦ୍ଧାରେ ଆସିକରି ଆମେ ଭୁବନେଶ୍ୱର ଏଇଟା ଶେଷ କରିବୁ। ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସମସ୍ତ ଜନସାଧାରଣଙ୍କ ସମସ୍ତଙ୍କୁ ଆପିଲ୍ କରୁଛୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ନେବା ପାଇଁ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ। Thank you. October 31ରୁ ଆରମ୍ଭ ହେବ।